ପୂର୍ବ ଦିଗେ ଯୁଧିଷ୍ଠିର ବୀର ସଙ୍ଗତେ ଜ୍ଞାନୀ 400 ଦଳ। ଭୀମ ଅର୍ଜୁନ ନକୁଳ ସହଦେବ, ଭୀମ ଅର୍ଜୁନ ନକୁଳ ସହଦେବ, ଜଳପାନ କରି ପାଞ୍ଚ ପାଣ୍ଡବ ଯେ ସେ ଜଳ କେହି ନ ଛୁଏଁ। ସେ ଜଳ ପିଇଲେ କେତେ କେତେ ମଲେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଏକ ଧର୍ମ ଭୋଗ ସାକ୍ଷୀ ଅଛେ ବାକ୍ୟ ଦେବୀ ଗୋ। ସଖା।
ଓ।
ତାପରେ କେନ୍ଟା ଦିଗ ଆଉଛେ?
ତାପରେ ଆସିଯିବା ପଶ୍ଚିମ।
ପଶ୍ଚିମ ଆଉଛେ।
ହଁ।
ହରେ ପଶ୍ଚିମରେ ବଳରାମ କାହାଣୀ, କାଳିନ୍ଦୀ ହ୍ରଦରେ ସେ ବେଣୁ ପାଣି। ହରେ ଦକ୍ଷିଣ ଦିଗେ ଥିଲା ସଖା, ସେହି ଦକ୍ଷିଣ ଦିଗରେ କାଣା ହେଇଥିଲା ଜାଣିଛ? ହେଁ?
ପଶ୍ଚିମ ଦିଗ।
ପଶ୍ଚିମରେ କାଣା ହେଇଥିଲା ସଖା?
କାଣା ହେଇଥିଲା?
ସେହି ନିଜେ କାଳିନ୍ଦୀ ହ୍ରଦରେ ସେହି ବେଣୁପାଣି ନିଜେ ଇ କାମ କରିଥିଲେ ସଖା। ହେଁ? ହରେ ପଶ୍ଚିମରେ ବଳରାମ କାହାଣୀ, କାଳିନ୍ଦୀ ହ୍ରଦରେ ସେ ବେଣୁ ପାଣି। ଅର୍ଦ୍ଧବକିତ ହୋଇ ବଡ଼ ସର୍ପ, ଅର୍ଦ୍ଧବକିତ ହୋଇ ବଡ଼ ସର୍ପ, ଚଢ଼ି ବନମାଳୀ ଭାଙ୍ଗିଲେ ନ ସହିଲା ସର୍ପ। ଅଧେ ପଲାଇଲେ କାଳୀକୁ କହିଲେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଏକ ରାଗି ଉଠିଲା ନାଗୁଣୀ ବାକ୍ୟ ଦେବୀ ଗୋ। ସଖା, ପୂର୍ବ ପଶ୍ଚିମ ଗଲା ପରେ କେନ୍ ଦିଗ ଆଉଛେ ସଖା?
ଆସିଯିବା ଦକ୍ଷିଣ।
ଦକ୍ଷିଣ ଆଉଛେ ସଖା। ଆର୍ ଗୋଟେ କହିଲ ତମେ ଦକ୍ଷିଣ ବୋଲିକି ଅଧା ଲୋକ କହେସନ୍ ଉତ୍ତର ଦକ୍ଷିଣ ବୋଲସନ୍।
ହେଲେ ଆମର ଶାସ୍ତ୍ର ହିସାବେ ଦକ୍ଷିଣ ଅଛି।
ସଖା, ହରି ଏ ଦକ୍ଷିଣ ଦିଗେ, ସେହି ଦକ୍ଷିଣ ଦିଗର କଥା ସଖା କାଣା ହେଇଥିଲା ଜାଣିଛ? ହରି ଏ ଦକ୍ଷିଣ ଶ୍ରୀରାମଙ୍କ ଯୁଦ୍ଧ ହେଲା, ଶ୍ରୀରାମ ସହିତ ବିସର୍ବା ବଲା। ଦକ୍ଷିଣ ଶ୍ରୀରାମଙ୍କ ଯୁଦ୍ଧ ହେଲା, ଶ୍ରୀରାମ ସହିତ ବିସର୍ବା ବଲା। ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିକୁ ଦେଖି, ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିକୁ ଦେଖି, ବୋଲେଇ ନ ଯାଇ କରିଲେ ତୁତି ଯେ 8 ଘଣ୍ଟା ଯାଏ। ଧନ୍ୟ ବୀର ବର ସୁମିତ୍ରା କୁମାର ବୀର ବର ବୀର ବର ହେ। ତୁମ୍ଭ ପାଦେ ବିନତି ମୋହର ବୀର ବର ହେ। ସଖା, ସେହି ଦକ୍ଷିଣ ଦିଗ ଗଲା ପରେ ଆଉଛେ ସଖା।
ତାପରେ ଆସିଯିବା ଉତ୍ତର।
ଉତ୍ତର ଆଉଛେ। ଆରେ ଏ ଉତ୍ତର ଦିଗେ ହିରଣ୍ୟର ବୀର ନାରଦ ମୁଖୁ ପାଇ ସମାଚାର। ଉତ୍ତର ଦିଗେ ହିରଣ୍ୟର ବୀର ନାରଦ ମୁଖୁ ପାଇ ସମାଚାର। ଶୁକର ରୂପ ଧରିଣ ଶ୍ରୀହରି, ଶୁକର ରୂପ ଧରିଣ ଶ୍ରୀହରି, 12 ବର୍ଷ ହିରଣ୍ୟକୁ ବିଦାରି ଯେ ଲକ୍ଷେ କୋଟି ସିଂହ। ସଖା, କାଣା ହେଇଥିଲା ଜାଣିଛ?
ଓ। କାଣା ହେଇଛେ?
ହେଁ? 12 ବର୍ଷ ଲକ୍ଷ କୋଟି ବୀରବର।
ବାସ୍।
ଧନ୍ୟ ବୀରବର ସୁମିତ୍ରା କୁମାର ବୀରବର ବୀରବର ହେ ବୀରବର। ଭାବେ ଉତ୍ସବ ଭାବି ମନର ବୀରବର ହେ। ସଖା।
ଓ।
ଆର ଗୋଟେ କଥାରେ ବାବୁ, ଆମର ଆଜ୍ଞା ମାନକେ ବି ଆମେ ନିବେଦନ କନା, ଚାର ଦିକେ ଗଲା ଆମେ ଏବେ ବନ୍ଧାନ କନା।
ହଁ, ହଁ,
ବାବୁରେ, ମା ବଲବାର ଜିନିଷ ନାଇଁ ମିଲେ।
ସତ କଥା ରେ।
ହେଁ? ତମେ କେବେ ତମର ମା କେ ଡାକିଛ?
ନାଇଁ।
ନାଇଁ ଡାକବାର? ହେଁ?
କେବେ ନାଇଁ।
ସଖା, ସେଇ ମାଟା, ମା ନା ବହୁତ ମିଠା ସଖା। ସେଇ ମା ନା ଧରିକି ଯେନକେ ଯିବୁ ସଖା, ଜୟଯୁକ୍ତ ହେବ।
ସତ କଥା ରେ ବୁଆ।
ସଖା, ସେଇ ମା ନା ଟିକେ ଗାଇମା।
ମୋର ମା ନା ଧରି।
ସଖା, ମା ତୋର ଆରତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ ମା, ଥାଉ। ମା ତୋର ଆରତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ ମା, ଶୁଭୁଥାଉ। ମା ତୋର ଆରତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ। ମା ତୋର ଆରତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ। ମା ତୋର ଆରତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ। ମା ତୋର ଆରତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ। ତୋର ଭଜନ ଗାଇ ଗାଇ ମା ସମଲେଇ ମା, ତୋର ଭଜନ ଗାଇ ଗାଇ ମା ସମଲେଇ ମା, ମା ଗୋ। ତୋର ପାହାତରେ ମରି କରି ତରି ଯିମି ମା, ଏତିକି ତୋର କରୁଣା ହେଉ ମା। ତୋର ମହିମା ଗାଇ ଗାଇ ମରି ଯିମି ଗୋ, ଏତିକି ତୋର କରୁଣା ହେଉ ମୋର ମା ଗୋ, ଏତିକି ତୋର କରୁଣା ହେଉ। ଦୁଃଖ ବି ଗାଉଛେ, ସୁଖ ବି ଗାଉଛେ, ଦୁଃଖ ବି ଗାଉଛେ, ସୁଖ ବି ଗାଉଛେ, ମମତା ମୟୀ ଗୋ ଧରି ତୋର ନା। ତୁଇ ତ ଦେଇଛୁ ସରସରୁ ମତେ, ତୁଇ ତ ଦେଇଛୁ ସରସରୁ ମତେ, ଗେଲା ପୁଅ ବୋଲି ମା ଗୋ ମୋর ମା। ତୋର ଭଜନ ଗାଇ ଗାଇ ମା ସମଲେଇ ମା, ତୋର ମହିମା ଗାଇ ଗାଇ ମା ସମଲେଇ ମା, ମା ଗୋ। ତୋର ପାହାତଲେ ମରି କରି ତରି ଯିମି ମା, ଏତିକି ତ କରୁଣା ହେଉ ମୋର ମା ଗୋ। ତୋର ମହିମା ଗାଇ ଗାଇ ମରି ଯିମି ମା, ଏତିକି ତ କରୁଣା ହେଉ ମୋର ମା ଗୋ, ଏତିକି ତୋର କରୁଣା ହେଉ। ବାବୁରେ, ଏବେ ମା କେ ଡାକନା ଆମେ।
ଓ। ହଏ।
ମା ଶୁଣଲେ।
ଶୁଣଲେ।
ହେଲେ ମତେ କିଏ ଯେ ଜାଣିଛୁ?
ତମେ କହୁଛ ଯେ ମୁଇଁ କିଏ ଯେ ତମେ ଚିହ୍ନିଛ କାଁ ବୋଲୁଛ?
ଆଚ୍ଛା।
ମୁଇଁ ତମକେ ନାଇଁ ଚିହ୍ନବାର ତାଲ।
କାଁ ହେଲା ଯେ?
ବର୍ତ୍ତମାନ ତକ ନାଇଁ ଚିହ୍ନବାର।
ସଖା, ଏତେ ଦିନ ତମେ ମୋର ସାଙ୍ଗେ ରହିଲ ନା, ମତେ ନାଇଁ ଚିହ୍ନି ପାରୁଛ?
ନାଇଁ।
ତ ଏଇ ମୋର ଭକ୍ତ ଜଣ କେନ୍ତା ଚିହ୍ନିବେ ମତେ?
ସେଥିର୍ ଲାଗି ତ ତମକେ ଚିହ୍ନାବାର ଲାଗି ଆମେ ପଚରାମି।
ସଖା, ପଚରାବ?
ଓ। ହଁ।
ତମର ବଟ୍ଟାକେ ଟିକେ ଧର। ସଖା, ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମିତ ଯଶୋଦା, ମିତ ଯଶୋଦା, ମିତ ଯଶୋଦା ଗଲା ମାଲି।
ବିହାରୀ ମୋର ନାମ ବନମାଳୀ, ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ। ମିତ ଯଶୋଦା, ମିତ ଯଶୋଦା, ମିତ ଯଶୋଦା ଗଲାର ମାଲି, ମିତ ଯଶୋଦା ଗଲାର ମାଲି। ସଖା, କାଣା ହେଇଛେ ରେ ବାବୁ?
କାଣା ହେଇଛେ?
ଦେବକୀ କରିଲେ କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ ବାବୁ, 8 ମାସ। ଦେବକୀ କରିଲେ କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ ବାବୁ, 8 ମାସ। ଜନ୍ମ କରି ମାତା ମୋର ମନୁ ଗଲେ ଭୁଲି।
ଜନ୍ମ କରି କରି ସେମାନେ ଭୁଲି ଗଲେ।
ମତେ ଭୁଲି ଯାଇଛନ୍ ରେ ବାବୁ।
ଏଇ 8 ମାସ ଗର୍ଭେ ଧରି କରିବି।
ସଖା, ଜନ୍ମ କରି ମତେ ଭୁଲି ଯାଇଛନ୍ ବୋଲିକି ସେଥିର୍ଲାଗି କହୁଛେ ସଖା। ହେଁ, ତାଙ୍କର ଧୈର୍ଯ୍ୟ ନାଇଁ ଥାଇ ଯେ ମତେ ଆର ଆଗକେ ଧରିବାର ଲାଗି। ମାତ୍ର 8 ମାସ ମତେ ଗର୍ଭେ ଧରି ପାରିଥିଲେ।
ବାସ୍ ବାସ୍।
ହେଁ? ଦେବକୀ କରିଲେ କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ ହୋ ବାବୁ, 8 ମାସ। ଜନ୍ମ କରି ମାତା ମୋର ମନୁ ଗଲେ ଭୁଲି, ଜନ୍ମ କରି ମାତା ମୋର ଗଲେ ଭୁଲି। ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା ଗଲାର ମାଲି। ସଖା, ଆମର ସେ ଧୁରଲ ଆଜ୍ଞା କୃଷ୍ଣ ପାଟରେ 50 ଟଙ୍କା ଦେଇଛନ୍ ଆଜ୍ଞା। ଆପଣ ତାମାନେ ଆମର ବଡ଼ ହେବେ, ଆମେ କାଣା ଆଶୀର୍ବାଦ ଦେମା, ତାଙ୍କର ଆଶୀର୍ବାଦ ଆମର ବଳ ଆନନ୍ଦ ଏକବାର।
ବାସ୍ ବାସ୍। ହରି ବୋଲ।
ଆର ବାରେ।
ହରି ବୋଲ।
ସଖା, ଆଉ ଗୋଟେ ଆମର ଭାଇ ବି କୃଷ୍ଣ ପାଟରେ 10 ଟଙ୍କା ଦେଇଛନ୍। ବଳ ଆନନ୍ଦ ଏକବାର। ଆର ବାରେ।
ହରି ବୋଲ।
ଆର ବାରେ।
ହରି ବୋଲ।
ସଖା, କାଣା ହେଇଛେ ସେଇ ମୋର ଦେବକୀ ମାର କଥା ଜାଣି ସାରିଲ?
ହଁ।
ହେଲେ ଆର ଗୋଟେ କଥା, ସେଇ ମୋର ଯଶୋଦା ମା କାଣା ହେଇଛେ ସଖା?
ନୁହେଁ ଜାନ।
50 ଟଙ୍କା ପାଇଁ। ସଖା, କାଣା ହେଁ?
କାଣା ହେଇଛେ?
ଯଶୋଦା କରିଲେ କେଉଁ ପୁଣ୍ୟ? କୁଲେ ଧରିଥିଲେ ନାରାୟଣ ହୋ ବାବୁ ନାରାୟଣ। ଯଶୋଦା କରିଲେ କେଉଁ ପୁଣ୍ୟ? କୁଲେ ଧରିଥିଲେ ନାରାୟଣ ହୋ ବାବୁ ନାରାୟଣ। ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦାର ଗଲର ମାଲି। ସଖା, ହଁ, ଏବେ କାଣା ଗୋଟେ କହୁଥିଲ?
କାଣା ଟେ କହୁଥିଲି?
କାଣା କହୁଥିଲ?
ତମକେ କହିସନ୍ ଶ୍ରୀକୃଷ୍ଣ, ଆଉ ବି କହିସନ୍ କୃଷ୍ଣ, ଆଉ ଗୁଟେ ବି କହିସନ୍ କୃଷ୍ଣ ବୋଲିକରି। ହେଲେ ସେ ଶ୍ରୀକୃଷ୍ଣ କେନ୍ତା କରି ଚାରିଟା ଅକ୍ଷର ହେଲା? ହେଲେ ବର୍ତ୍ତମାନ ଆମେ ଜାଣୁଛୁ ଯେ ଶ୍ରୀକୃଷ୍ଣ ତିନିଟା ଆଉ କୃଷ୍ଣ ଦୁଇଟା ବୋଲିକରି। ଆଉ ଚାରିଟା ଶ୍ରୀକୃଷ୍ଣ କେନାରୁ ଆସିଲା? ତାର ଅର୍ଥାତ୍ କାଣା?
ଯଦି ବି କୃଷ୍ଣ ବୋଲି ତମର ନାଁ ହେଲା, ଆଉ ବି ତ ଅଲଗା ନାଁ ଦେଇ ପାରତିତେ, କୃଷ୍ଣ ନାଁ ନେଇ ଦେଇ କରି କେନ୍ କାରଣରୁ ସେ ନାଁ ଦେଲେ, ତାର ଅର୍ଥ କାଣା ଯେ କହ।
ସଖା, ସେଟା କହିବାକେ ପଡବା।